ନମସ୍କାର, ଆଜି ଆମେ ବଳି ଯାଇଥିବା ରୁଟିରୁ ସ୍ୟାଣ୍ଡୱିଚ ବନେଇବା। ଏଇଟା ଝଟପଟ ବନିକି ରେଡ଼ି ହେଇଯିବ ଓ ଖାଇବାକୁ ବି ବହୁତ ହି ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟା ଆଳୁକୁ ସିଝେଇ ଚକଟି ନେଇଛି। ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବି, ତାପରେ କଞ୍ଚା ଲଙ୍କା ଦେବି, କାଟି ରଖିଥିବା ଟମାଟୋକୁ ଦେଇଦେବି, ବିଟ୍ ଲୁଣ, ଚିଲି ଫ୍ଲେକ୍ସ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଫାଳେ ଲେମ୍ବୁର ରସକୁ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ମସଲା ଆମର ରେଡ଼ି ହେଇଗଲା। ଏଠି ମୁଁ କାଲି ରାତିର ରୁଟି ନେଇଯାଇଛି, ସେଥିରେ ଟମାଟୋ ସସ୍ ଲଗେଇଦେବା। ଏଥିରେ ଆମେ ଆଳୁ ମସଲାକୁ ଦେବା। ଆଳୁ ମସଲା ଗୋଟେ ସାଇଡ଼୍ରେ ହିଁ ଦେବା। ଏବେ ଆମେ ୟାକୁ ଏମିତି ଗୋଟେ ଫାଳରୁ ବନ୍ଦ କରିଦେବା, ଭଲ ଭାବେ ପ୍ରେସ୍ କରିଦେବା। ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯିବି। ଏଥିରେ ଆମ ରୁଟିକୁ ଦେଇଦେବା ଓ ଭଲ ଭାବରେ ଏପଟ ସେପଟ କରି ତାକୁ ସେକିବା। ଏଇଟା ବହୁତ ହି ଶୀଘ୍ର ବନି ରେଡ଼ି ହେଇଯିବ। ଆପଣ ୟାକୁ ଏମିତି ହିଁ ସର୍ଭ କରିପାରିବେ, ନହେଲେ ମଝିରୁ କାଟିକି ଦୁଇ ଖଣ୍ଡ କରିକି ବି ସର୍ଭ କରିପାରିବେ। ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ମୁଁ ଏଇ ପ୍ରୋସେସ୍ରେ ହିଁ ଅନ୍ୟ ରୁଟି ବନେଇକି ରେଡ଼ି କରିଦେବି। ଆପଣ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଇ ମୋ ରେସିପିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।